ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ସରିଲା ଧାମନଗର ଉପନିର୍ବାଚନର ଭୋଟ ଗ୍ରହଣ। କାଁ ଭାଁ ଉତ୍ତେଜନାକୁ ବାଦ୍ ଦେଲେ ଶାନ୍ତି ଶୃଙ୍ଖଳାର ସହ ଭୋଟର କଲେ ମତଦାନ। 65% ଭୋଟର କଲେ ମତ ସାବ୍ୟସ୍ତ। ବାଲେଟ ବାକ୍ସରେ ବନ୍ଧା ପ୍ରାର୍ଥୀଙ୍କର ଭାଗ୍ୟ। ରବିବାର ଭୋଟ ଗଣତି। ଆଉ ଖସି ପାରିବେନି ଅପରାଧୀ, ଅନସ୍ପଟ ହେବେ ଗିରଫ। ଥାନାରେ ଦେବାକୁ ପଡ଼ିବନି ଏତଲା। କମିଶନରେଟ୍ ପୋଲିସର ଅଭିନବ ପଦକ୍ଷେପ ଆସନ୍ତା ବାଲିଯାତ୍ରାରେ କରାଯିବ କାର୍ଯ୍ୟକାରୀ। ମାଣ୍ଡିଆର ବହୁଳ ବ୍ୟବହାର ଉପରେ ସରକାରଙ୍କ ଗୁରୁତ୍ୱ। ଏହି ଖାଦ୍ୟକୁ ଜନ ଆନ୍ଦୋଳନରେ ପରିଣତ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଲା ଓଡ଼ିଶା ରେଷ୍ଟୁରାଣ୍ଟ ଆସୋସିଏସନ। ମାସ୍କଟ ମିଲି ହାତରେ ପ୍ରଚାର ପ୍ରସାରର ଗୁରୁଦାୟିତ୍ୱ। ବିଷାକ୍ତ ଗ୍ୟାସ୍ ଚାମ୍ବରରେ ପରିଣତ ହେଲା ଦିଲ୍ଲୀ। ଶୀତର ଆଗମନ ସହ ସ୍ଥିତି ଭୟଙ୍କର। ବୃଦ୍ଧଙ୍କ ହୃଦଘାତର ସମ୍ଭାବନା ବଢ଼ି 10 ଗୁଣ। ପରିସ୍ଥିତି ସମ୍ଭାଳିବାକୁ ଗାଡ଼ି ମଟର ବ୍ୟବହାର କମ୍ ସହ ୱାର୍କ ଫ୍ରମ୍ ହୋମ୍ ପାଇଁ ଦିଲ୍ଲୀ ସରକାର କଲେ ନିବେଦନ। ପୃଥିବୀର ତିନି ସହର ମଧ୍ୟରେ ସ୍ଥାନ ପାଇଲା ଓଡ଼ିଶାର ଜଟଣୀ। ଉନ୍ନତ ଏବଂ ଅତ୍ୟାଧୁନିକ ସହରୀ ଜୀବନଶୈଳୀ ନେଇ ନୂଆ ଉପଲବ୍ଧି। ଯୁବକଙ୍କ ସହରୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଦିଗରେ କରିବ କାମ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କାଁ ଭାଁ ଉତ୍ତେଜନାକୁ ବାଦ୍ ଦେଲେ ଗୁରୁବାର ଧାମନଗର ଉପନିର୍ବାଚନର ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି। ପାଗ ଅନୁକୂଳ ଥିବାରୁ ମତଦାନ ପାଇଁ ବିଭିନ୍ନ ବୁଥରେ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଏହି ନିର୍ବାଚନରେ 65% ମତଦାନ ହୋଇଥିବା ବେଳେ ରିପୋର୍ଟ ଶେଷ ବେଳକୁ ହାର ବଢ଼ିବାର ସମ୍ଭାବନା ରହିଛି। ସେପଟେ ଇଭିଏମ୍ ଏବଂ ବାଲାଟ ବାକ୍ସଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ଭଦ୍ରକ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଆସନ୍ତା ରବିବାର ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହେବ।
ଧାମନଗର ଉପନିର୍ବାଚନରେ 65% ମତଦାନ ହୋଇଛି। ମତଦାନର ଶେଷ ରିପୋର୍ଟ ଆସିବା ବେଳକୁ ଏହି ହାର ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। କାଁ ଭାଁ ଉତ୍ତେଜନାକୁ ବାଦ୍ ଦେଲେ ଏହି ଉପନିର୍ବାଚନର ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି। ପାଗ ଅନୁକୂଳ ଥିବାରୁ ମତଦାନ ପାଇଁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କେତେକ ବୁଥରେ ମତଦାନ ଆରମ୍ଭ ନ ହେଉଣୁ ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁବାର ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ତେବେ ବିଭିନ୍ନ କାରଣକୁ ନେଇ କିଛି ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଖପରପଦା ସରକାରୀ ଉଚ୍ଚ ବିଦ୍ୟାଳୟର 17 ଓ 18 ନମ୍ବର ବୁଥରେ ବୁଥ୍ କ୍ୟାପଚର କରିବାକୁ ଉଦ୍ୟମ ବେଳେ ବିଏସ୍ଏଫ୍ ଯବାନ କିଛି ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଅଭିଯୋଗ ମୁତାବକ, ଭୋଟିଂ ଚାଲିଥିବା ବେଳେ କିଛି ବିଜେପି ସମର୍ଥକ ବୁଥ୍ ଭିତରେ ଗଣ୍ଡଗୋଳ କରିଥିଲେ। ଏମିତିକି ବୁଥ୍ ଟ୍ୟାମ୍ପରିଂ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏଥିନେଇ ବିଜେପି କର୍ମୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ସେହିଭଳି ଧାମନଗରର 22 ଓ 23 ନମ୍ବର ବୁଥରେ ରିଗିଂ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। 39 ନମ୍ବର ବୁଥରେ ଜଣେ ଯୁବକଙ୍କୁ ବିଜେଡିକୁ ଭୋଟ ନ ଦେବାରୁ ସଂଘବଦ୍ଧ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଥିଲା। 75 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ବୁଥରେ ମାତ୍ର 16 ଜଣ ଭୋଟ ଦେବାକୁ ସକ୍ଷମ ହୋଇଥିଲେ। ପରେ ଖରାପ ଇଭିଏମ୍ ସଜଡ଼ା ଯିବାରୁ ମତଦାନ ସ୍ୱାଭାବିକ ହୋଇଥିଲା। ସେହିଭଳି ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ଗାଡ଼ିରେ ଦଳୀୟ ପୋଷ୍ଟର ଲାଗିଥିବା ଯୋଗୁଁ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଏହି ଉପନିର୍ବାଚନରେ ମୋଟ 252ଟି ବୁଥ୍ କେନ୍ଦ୍ରରୁ 126ଟିରେ ୱେବକାଷ୍ଟିଂ କରାଯାଇଥିଲା। ଦିନ 1 ସୁଦ୍ଧା 38.75% ମତଦାନ ହୋଇଥିବା ବେଳେ ଅପରାହ୍ନ 3ଟା ସୁଦ୍ଧା 52.13% ମତଦାନ ହୋଇଥିଲା। ଏହି ଉପନିର୍ବାଚନରେ ମୋଟ 2,38,417 ଭୋଟରଙ୍କ ପାଇଁ 252ଟି କେନ୍ଦ୍ରରେ ମତଦାନ ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା 15ଟି ଆଦର୍ଶ ବୁଥ୍ ସହ 5ଟି ପିଙ୍କ ବୁଥ୍ କରାଯାଇଥିଲା।
ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ହାତକୁ ନେବାରେ ଲାଗିଛି। ପୋଲିସର ଏହି ନୂଆ ପଦକ୍ଷେପ ଅନୁଯାୟୀ ଆଉ ଥାନାରେ ଏତଲା ଦେଇ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ବାଲିଯାତ୍ରା ପଡ଼ିଆରେ ଖୋଲିବାକୁ ଥିବା ପୋଲିସ ସହାୟତା କେନ୍ଦ୍ରରେ ସିଧାସଳଖ ଅଭିଯୋଗ କରିହେବ। ଆଉ ଅଭିଯୋଗ ଆଧାରରେ ପୋଲିସ ଅପରାଧୀଙ୍କୁ ଅନସ୍ପଟ୍ ଗିରଫ କରିବ। ଥାନାରେ ହିଁ ଏତଲା ଦେଲାବେଳକୁ ସମୟ ଯାଉଛି, ଆଉ ଏହା ମଧ୍ୟରେ ଅପରାଧୀ ଖସିଯିବାକୁ ସମୟ ପାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଅଭିନବ ପଦକ୍ଷେପ ନେଇଛି। ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବରେ କଟକ ବାଲିଯାତ୍ରା ପଡ଼ିଆରେ 7ଟି ପୋଲିସ ସହାୟତା କେନ୍ଦ୍ର ନୂଆ ଢଙ୍ଗରେ ଖୋଲିବ। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ସହ ଅପରାଧୀଙ୍କୁ ଅନସ୍ପଟ୍ କାବୁ ସହ କାର୍ଯ୍ୟାନୁଷ୍ଠାନ ଶୀଘ୍ର ହେବ ବୋଲି ପୋଲିସ ଆଶା ରଖିଛି। ଏହି କେନ୍ଦ୍ରମାନଙ୍କରେ ପୋଲିସ ଏତଲା ମଧ୍ୟ ଗ୍ରହଣ କରିବ। ପରେ ଥାନାରେ ସିସିଟିଏନ୍ଏସ୍ରେ ମାମଲା ପଞ୍ଜୀକରଣ କରାଯିବ। କିନ୍ତୁ ପ୍ରାଥମିକ ତଦନ୍ତ ପଡ଼ିଆରୁ ହିଁ ଆରମ୍ଭ କରି ପୋଲିସ ଅପରାଧୀଙ୍କୁ ତୁରନ୍ତ ଠାବ କରିବା ଏପରି ପଦକ୍ଷେପର ମୂଳ ଲକ୍ଷ୍ୟ।
ଖୋଲିବାକୁ ଥିବା ଏହି 7ଟି ସହାୟତା କେନ୍ଦ୍ରରେ ଭିନ୍ନ ଭିନ୍ନ ଅପରାଧ ପାଇଁ ଅଭିଯୋଗ ଗ୍ରହଣ କରାଯିବ। ସମ୍ପତ୍ତି ଲୁଟ୍ ମାମଲା ପାଇଁ ଏକ ସ୍ୱତନ୍ତ୍ର ୟୁନିଟ୍ ବାଲିଯାତ୍ରା ପଡ଼ିଆରେ ଖୋଲାଯିବ। ସେହିଭଳି ମହିଳାଙ୍କୁ ଅସଦାଚରଣ, ଦୁର୍ବ୍ୟବହାର ଭଳି ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ମହିଳା ସହାୟତା କେନ୍ଦ୍ର ଖୋଲାଯିବ। ମହିଳାଙ୍କ ବୟାନ ରେକର୍ଡ ସହିତ ଅଭିଯୁକ୍ତଙ୍କୁ ଠାବ କରିବାକୁ ପୋଲିସ ତ୍ୱରିତ ପଦକ୍ଷେପ ନେବ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ସହାୟତା ପାଇଁ ଆଉ ଏକ କେନ୍ଦ୍ର ଖୋଲାଯିବ। ଏମାନଙ୍କୁ ଏହି କେନ୍ଦ୍ରରେ ହ୍ୱିଲ୍ ଚେୟାର ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ବାଲିଯାତ୍ରା ପଡ଼ିଆରେ ସହଜରେ ବୁଲିପାରିବେ। ଘରକୁ ଫେରିବା ପୂର୍ବରୁ ହ୍ୱିଲ୍ ଚେୟାରକୁ ଏହି କେନ୍ଦ୍ରର ଜିମା ଦେବେ। ନିଖୋଜ କିମ୍ବା ଅପହରଣ ହେଉଥିବା ଶିଶୁଙ୍କ ପାଇଁ ଶିଶୁ ସହାୟତା କେନ୍ଦ୍ର ମଧ୍ୟ ଖୋଲାଯିବ। ଏହି କେନ୍ଦ୍ରରେ ଖବର ଦେଲେ ତୁରନ୍ତ ପୋଲିସ ଠାବ କରିବାକୁ ଉଦ୍ୟମ କରିବ। ଚଳିତ ଥର ଏପରି ନୂଆ ଧରଣର ସହାୟତା କେନ୍ଦ୍ର ଖୋଲୁଥିବାରୁ ଏଗୁଡ଼ିକର ପ୍ରଚାର ପ୍ରସାର ପାଇଁ ବ୍ୟାନର, ପୋଷ୍ଟର ପଡ଼ିଆରେ ଲଗାଯିବ। ଏଥର ବାଲିଯାତ୍ରାରେ କୌଣସି ଅଭିଯୋଗ ପାଇଁ ଆଉ କ୍ୟାଣ୍ଟନମେଣ୍ଟ ଥାନାକୁ ଯିବାକୁ ପଡ଼ିବ ନାହିଁ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଚଳିତ ଥର 65 ପ୍ଲାଟୁନ୍ ପୋଲିସ ଫୋର୍ସ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏମାନଙ୍କ ମଧ୍ୟରେ କିଛି ପୋଲିସ ସାଧା ପୋଷାକରେ ମଧ୍ୟ ରହିବେ। ଆବଶ୍ୟକ ପଡ଼ିଲେ ଅଧିକ ଫୋର୍ସ ମୁତୟନ ହେବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ମାଣ୍ଡିଆ ହେବାକୁ ଯାଉଛି ଏକ ଆଭିଜାତ୍ୟ ସମ୍ପନ୍ନ ଖାଦ୍ୟ। ଏହି ଖାଦ୍ୟକୁ ନେଇ ସାଧାରଣରେ ରହିଥିବା ବାଛ ବିଚାର ଦୂର ହେବ। ଏଣିକି ସହରର ସବୁ ବଡ଼ ହୋଟେଲରେ ଦୈନନ୍ଦିନ ମିଳିବ ଏହି ଖାଦ୍ୟର ସୁସ୍ୱାଦୁ ବ୍ୟଞ୍ଜନ। ଓଡ଼ିଆ ରୁଚିପୂର୍ଣ୍ଣ ଶୈଳୀରେ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ତିଆରି ସହ ଓଡ଼ିଶା ରେଷ୍ଟୁରାଣ୍ଟ ଆସୋସିଏସନ୍ ଏ କ୍ଷେତ୍ରରେ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଗାଁ ଗହଳିରେ ଆଜି ବି ଗରିବର ଖାଦ୍ୟ ଭାବରେ ରଚିତ ମାଣ୍ଡିଆର ପ୍ରଚାର ପ୍ରସାର କରିବ ମିଲି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ହାତରେ ଧରି ସ୍ୱତନ୍ତ୍ର ସମ୍ବଲପୁରୀ ଶାଢ଼ୀ ପରିଧାନ ପୂର୍ବକ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଏଭଳି ଏକ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ମିଲି ଆଉ କେହି ନୁହେଁ, ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ମାସ୍କଟ ପାରମ୍ପରିକ ମାଣ୍ଡିଆ ଖାଦ୍ୟର ଗୁଣବତ୍ତା ଏବଂ ଉପକାରିତା ସମ୍ପର୍କରେ ବାର୍ତ୍ତା ଦେବ। ଆସନ୍ତା ନଭେମ୍ବର 10 ତାରିଖରେ ସାରା ରାଜ୍ୟରେ ପ୍ରଥମ ଥର ପାଇଁ ପାଳନ କରାଯିବ ମାଣ୍ଡିଆ ଦିବସ। ଏହି ଦିବସକୁ ଅଧିକ ଲୋକାଭିମୁଖୀ କରିବାକୁ ଓଡ଼ିଶା ମିଲେଟ୍ ମିଶନ ସହ ଓଡ଼ିଶା ରେସ୍ତୋରାଁ ଆସୋସିଏସନ୍ ଆଗେଇ ଆସିଛି। ମାଣ୍ଡିଆ ଦିବସରେ ରେସ୍ତୋରାଁ ଆସୋସିଏସନ୍ ତାର 100ରୁ ଅଧିକ ରେସ୍ତୋରାଁ ଓ କାଫେରେ ମିଲେଟ୍ ଦିବସରେ ଗ୍ରାହକଙ୍କୁ 2ରୁ 3ଟି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପରସି ଦେବ। ଏହା ସହ ରେସ୍ତୋରାଁର ସଦସ୍ୟମାନଙ୍କୁ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଉପରେ ତାଲିମ ଦିଆଯାଉଛି। ପୂର୍ବରୁ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର କଣ୍ଟିନେଣ୍ଟାଲ, ମେକ୍ସିକାନ, ବେକେରୀ ଖାଦ୍ୟଦ୍ରବ୍ୟ ଏଥିରେ ଉପଲବ୍ଧ ହେଉଛି। ଏବେ ସମ୍ପୂର୍ଣ୍ଣ ଓଡ଼ିଆ ରୁଚିରେ ରେସ୍ତୋରାଁରେ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ଦିଆଯିବ। ଏହାଦ୍ୱାରା ଓଡ଼ିଶାର ମିଲେଟ୍କୁ ବିଶ୍ୱସ୍ତରୀୟ ବଜାରରେ ଉପଲବ୍ଧ କରିବା ସହିତ ବର୍ତ୍ତମାନର ପିଢ଼ିକୁ ଏହି ଖାଦ୍ୟ ଆହରଣ ପାଇଁ ପ୍ରୋତ୍ସାହିତ କରିବ। ଏଥିପାଇଁ ଆସୋସିଏସନ୍ ପକ୍ଷରୁ ଏକ ମିଲେଟ୍ ମିଟଅପ୍ କରାଯାଇଥିଲା। ଏଥିରେ ମିଲେଟ୍ ରେସିପି ବୁକ୍ ପ୍ରଦାନ କରାଯାଇଛି। ଏହା ସହିତ ମିଲେଟ୍ରୁ ପ୍ରସ୍ତୁତ ଡେଜର୍ଟ, ଆମିଷ ଓ ନିରାମିଷ ଖାଦ୍ୟ ସହ ଲଡ଼ୁ, ମୁଡ଼କି ସାମଗ୍ରୀକୁ ରେସ୍ତୋରାଁରେ ବିକ୍ରି କରାଯିବ। କୃଷି ବିଭାଗ ଦ୍ୱାରା ରାଜ୍ୟର 30ଟି ଜିଲ୍ଲାରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଛି। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଉତ୍ପାଦନ ତଥା ବ୍ୟବହାର ପାଇଁ ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ମିଲେଟ୍ ଖାଦ୍ୟର ପ୍ରଚାର ପ୍ରସାର ପ୍ରଣାଳୀକୁ ଏବେ ଅନ୍ୟ ରାଜ୍ୟମାନେ ମଡେଲ ଭାବରେ ଗ୍ରହଣ କରିବା ଓଡ଼ିଶାକୁ ଗର୍ବ ଆଣିଦେଇଛି। ମାଣ୍ଡିଆର ପ୍ରସାର ଦ୍ୱାରା ସମସ୍ତେ ଏକ ଗୁଣବତ୍ତାଯୁକ୍ତ ଖାଦ୍ୟ ପାଇବା ସାଙ୍ଗକୁ ଏହା କୃଷକଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ପରିବେଶ ପ୍ରଦୂଷଣ ଦିଲ୍ଲୀରେ ଏକ ନାହିଁ ନଥିବା ସ୍ଥିତି ସୃଷ୍ଟି କରିଛି। ଖୋଲାରେ ନିଶ୍ୱାସ ନେବା ତ ଦୂରର କଥା, ବୟସ୍କ ବୃଦ୍ଧଙ୍କ ହୃଦଘାତ ସମ୍ଭାବନା ଉଦ୍ବେଗଜନକ ଭାବରେ 10 ଗୁଣ ବଢ଼ିଯାଇଛି। ଏଭଳିକି ସ୍ଥାନ ଅଭାବରୁ ଡାକ୍ତରଖାନାରେ ବେଡ୍ ମିଳିବା କଷ୍ଟକର ହେଉଛି। ପରିସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ସରକାର ଯାନବାହନ ଚଳାଚଳ କମ୍ କରିବା ସହ ୱାର୍କ ଫ୍ରମ୍ ହୋମ୍ ପାଇଁ ନିବେଦନ କରିଛନ୍ତି।
କରୋନା ସଂକ୍ରମଣ ସମୟ ଭଳି ମାତ୍ରାଧିକ ପ୍ରଦୂଷଣ କାରଣରୁ ଲୋକେ ଯଥାସମ୍ଭବ ଘରେ ରହି କାମ କରିବାକୁ ବା ୱାର୍କ ଫ୍ରମ୍ ହୋମ୍ ପାଇଁ ଦିଲ୍ଲୀ ସରକାର ନିବେଦନ କରିଛନ୍ତି। ପ୍ରଦୂଷଣ ଯୋଗୁଁ ଦେଶର କୌଣସି ରାଜ୍ୟରେ ଏଭଳି କଟକଣା ପ୍ରଥମ। କେବଳ ଘରେ ରହି କାମ କରିବା ନୁହେଁ, ଏଥିସାଙ୍ଗକୁ ଗାଡ଼ି ମଟର ବ୍ୟବହାର କମ୍ କରିବାକୁ ଦିଲ୍ଲୀ ସରକାର ଗୁରୁତ୍ୱାରୋପ କରିଛନ୍ତି। ଦୀପାବଳି ଯିବାର ସପ୍ତାହେ ବିତିଲାଣି, ହେଲେ ବାଣଫୁଟା ପ୍ରଦୂଷଣ ଦାଉରୁ ଏବେ ବି ଦିଲ୍ଲୀବାସୀ ମୁକ୍ତି ପାଇପାରି ନାହାନ୍ତି।
ଦୀପାବଳି ପରର ଦିନେ ଦୁଇ ଦିନ ଆଖି ଏବଂ କାନ ପୋଡ଼ୁଥିବା ନଜରକୁ ଆସିଥିଲା। ଏବେ ପ୍ରଦୂଷଣ ସୁଦୂର ପ୍ରସାରୀ କୁପ୍ରଭାବରୁ ଚର୍ମ, ଗଳା ଓ ଛାତିଜନିତ ରୋଗ ଅଧିକରୁ ଅଧିକ ସାମ୍ନାକୁ ଆସିଛି। ଛାତି ଇନଫେକ୍ସନରେ ବହୁ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ୁଛି। ଏହା ସହ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବାୟୁ ପ୍ରଦୂଷଣ ମାନସିକ ସ୍ତରରେ ମଧ୍ୟ ପ୍ରଭାବ ପକାଉଛି, ଯାହାଦ୍ୱାରା ଚିଡ଼ିଚିଡ଼ାପଣ ଅଧିକ ଦେଖିବାକୁ ମିଳୁଛି। ଶୀତ ଋତୁର ଆଗମନ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ସେହିଭଳି ପଡ଼ୋଶୀ ରାଜ୍ୟମାନେ ନଡ଼ା ପୋଡ଼ିବା ଯୋଗୁଁ କିଛି ଦିନ ହେବ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲଗାତାର ବୃଦ୍ଧି ପାଉଛି। ସ୍ଥିତି ଏଭଳି ହେଲାଣି ଯେ ଘରୁ ବିନା ମାସ୍କରେ ବାହାରିବା ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ଶ୍ୱାସଜନିତ ସମସ୍ୟା ଉପୁଜିଛି। ସଫର ଇଣ୍ଡିଆ ଏୟାର କ୍ୱାଲିଟି ସର୍ଭେର ରିପୋର୍ଟ ଅନୁସାରେ ରାଜଧାନୀର ବାୟୁ ଗୁଣବତ୍ତା ବିଗୁଡ଼ୁଛି। ଏୟାର ଇଣ୍ଡେକ୍ସ କ୍ୱାଲିଟି 373ରେ ପହଞ୍ଚିଲାଣି। ସବୁଠୁ ଚିନ୍ତାର କଥା ହେଉଛି, ପ୍ରଦୂଷଣ ପାଇଁ ବୃଦ୍ଧ ବ୍ୟକ୍ତିଙ୍କ ନିକଟରେ ହୃଦଘାତର ସମ୍ଭାବନା 10 ଗୁଣ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଗୁଡ଼ୁଥିବାରୁ ବିଭିନ୍ନ ସରକାରୀ ଓ ଘରୋଇ ଡାକ୍ତରଖାନାରେ ରୋଗୀ ଭର୍ତ୍ତି ସଂଖ୍ୟା ବଢ଼ୁଛି। ଏଭଳିକି ରୋଗୀ ସଂଖ୍ୟା ବଢ଼ୁଥିବାରୁ ଡାକ୍ତରଖାନାରେ ସ୍ଥାନାଭାବ ଦେଖାଦେଇଛି।
ଜନସଂଖ୍ୟା ଏବଂ ପରିସୀମା ଦୃଷ୍ଟିରୁ ଛୋଟ ହୋଇପାରେ, ମାତ୍ର ଓଡ଼ିଶାର ଜଟଣୀ ସହର ଏକ ନିଆରା ପ୍ରଶିକ୍ଷଣ ନେଇ ଜାତିସଂଘ ହାବିଟାଟ୍ ଦ୍ୱାରା Young Game Changers Initiative pilot କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଯୁବକଙ୍କ ସହରୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କାମ କରିବ। ସେହିଭଳି ସହରୀ ଜୀବନଶୈଳୀ ଜିଇଁବା ନେଇ ପ୍ରଶିକ୍ଷଣ ଏବଂ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନରେ ନୂଆ ଖସଡ଼ା ପ୍ରସ୍ତୁତ କରିବ।
ପରିବର୍ତ୍ତିତ ସମୟର ଆହ୍ୱାନ ମଧ୍ୟରେ ଏକ ଉନ୍ନତ ଏବଂ ଅତ୍ୟାଧୁନିକ ସହରୀ ଜୀବନଶୈଳୀ ଜୀଇବା ନେଇ ପ୍ରଶିକ୍ଷଣ ଏବଂ ଆଦର୍ଶ ହେବା କ୍ଷେତ୍ରରେ ଓଡ଼ିଶାର ଜଟଣୀ ସହର ଏକ ନୂଆ ଉପଲବ୍ଧି ହାସଲ କରିଛି। ଏଥିନେଇ ଜାତିସଂଘ ହାବିଟାଟ୍ ଦ୍ୱାରା ୟଙ୍ଗ ଗେମ୍ ଚେଞ୍ଜର୍ସ ଇନିସିଏଟିଭ୍ର ପାଇଲଟ କାର୍ଯ୍ୟାନ୍ୱୟନ ପାଇଁ ଜଟଣୀ ବିଶ୍ୱ ପ୍ରତିଯୋଗିତାରେ ମନୋନୀତ ହୋଇଛି। ବଡ଼ କଥା ହେଉଛି, ଜାତିସଂଘ ହାବିଟାଟ୍ ସାରା ବିଶ୍ୱରେ ମାତ୍ର ତିନୋଟି ସହରକୁ ଚିହ୍ନଟ କରିଥିବା ବେଳେ ଓଡ଼ିଶାର ଜଟଣୀ ଏଥିମଧ୍ୟରୁ ଅନ୍ୟତମ। ଅନ୍ୟ ଦୁଇ ସହର ହେଉଛି କଲମ୍ବିଆର ଆର୍ମେନିଆ ଏବଂ ସେନେଗାଲର ବାର୍ନି। ବିଶ୍ୱରେ ବିଭିନ୍ନ କାରଣରୁ ବଢ଼ି ଚାଲିଥିବା ଯୁବକମାନଙ୍କ ସ୍ୱାସ୍ଥ୍ୟ ଏବଂ ଏହାର ଉନ୍ନତି ପାଇଁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଚିହ୍ନଟ ତିନି ସହର ପ୍ରସ୍ତାବିତ ପ୍ରକଳ୍ପର ନେତୃତ୍ୱ ନେବେ। ମିଳିତ ଜାତିସଂଘ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବ୍ଲକ୍ ଫାଉଣ୍ଡେସନ ଏହି ଜୋନ୍କୁ କାର୍ଯ୍ୟକାରୀ କରିବେ। ସହରାଞ୍ଚଳ ଶାସନରେ ସକ୍ରିୟ ଯୋଗଦାନ, ଜନସାଧାରଣ ସ୍ଥାନର ଡିଜାଇନ୍ ଏବଂ ଡିଜିଟାଲ ଯୋଗଦାନ ମାଧ୍ୟମରେ ଯୁବକମାନଙ୍କ ସହରୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଦିଗରେ ଏହା କାର୍ଯ୍ୟ କରିବ। ସେହିଭଳି ଜଟଣୀ ପୌରପାଳିକାର ମିଳିତ ସହଯୋଗରେ ଶାସନ ବ୍ୟବସ୍ଥାର ଢାଞ୍ଚା ଏବଂ ଖସଡ଼ା ପ୍ରସ୍ତୁତିରେ ସହାୟକ ହେବ। କେତେକ କ୍ଷେତ୍ରରେ ଆଗାମୀ 3 ବର୍ଷ ପାଇଁ ଦରକାର ମୁତାବକ ବୈଷୟିକ ପରାମର୍ଶ, ତାଲିମ ଏବଂ ପରାମର୍ଶଦାତା ଭାବେ ସହାୟତା ଯୋଗାଇଦେବ। ଏଥିରୁ ଉପଲବ୍ଧ ଜ୍ଞାନ ଆଧାରରେ ଭବିଷ୍ୟତରେ ଅନ୍ୟ ସହରମାନଙ୍କରେ କାର୍ଯ୍ୟକାରୀ କରାଯିବ।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।